Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, 2 ଦିନ ହେଲା କ୍ଲାସ୍ ଅପଲୋଡ଼ ହେଇପାରୁନଥିଲା because ଦେହ ଟିକେ ବହୁତ ହି ଅଧିକ ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ କ୍ୟାମେରା ଧରିକି ସୁଟିଂ କରିବା ପାଇଁ ମାନେ ମୋ ବଳ ହିଁ ପାଉନଥିଲା। ବଟ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରିଜନିଂର 3 ନମ୍ବର କ୍ଲାସ୍ ବା 3 number topic. First of all ତ ମୁଁ କହିବି ଆପଣଙ୍କୁ, ରିଜନିଂର ସିଲୋଜିଜମ୍ ଟପିକ୍ ମୁଁ କମ୍ପ୍ଲିଟ୍ କରିଦେଇଛି ଆଣ୍ଡ ତା ସହିତ ମୁଁ ଆପଣଙ୍କର ଆମର ଯେଉଁ ରହିଲା ବ୍ଲଡ଼ ରିଲେସନ୍, ସେଇଟା କମ୍ପ୍ଲିଟ୍ କରିଦେଇଛି। କୋଶ୍ଚିନ୍ ବି କିଛିଟା ଆପଣଙ୍କୁ ଦେଇଥିଲି, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିବେ। ଆଣ୍ଡ ଆଜି ଆମେ ପଢ଼ିବା ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଥିରେ କି 1 to 2 question every year ଆସେ। ସିଟି ହଉ, ବିଏଡ଼୍ ହଉ, ଓଟିଇଟି ହଉ, ଯେକୌଣସି ଓଡ଼ିଶା ଲେବୁଲରେ ଆପଣ ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ କି ରିଜନିଂ ଆସୁଛି, ସେଇଥିରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ବିଲିଭ୍ ମି, ଏଇଭଳିଆ ଇଜି ୱେରେ ଆପଣ କେବେ ବି ଆଗରୁ ପଢ଼ିନଥିବେ। ଆଣ୍ଡ ଥରେ ବି ବାସ୍ ଏଇ ଯାହା ବି ମୁଁ ପଢ଼ଉଛି, ସେଟାକୁ ଥରେ ବାସ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ଯାହା ମୁଁ କୋଶ୍ଚିନ୍ ଦେବି, ତାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ। ଦେଖିବେ, ଏଇଥିରୁ ଯାହା ବି କିଛି କୋଶ୍ଚିନ୍ ଆସିବ ନା, ଆପଣଙ୍କୁ କେହି ବି ଗୋଟେ ମାର୍କ ଆପଣଙ୍କର କାଟିପାରିବେନି। ଓକେ, ଡିରେକ୍ସନ୍ ମାନେ କ'ଣ? ଦିଗ। ଡିରେକ୍ସନ୍ ମାନେ କ'ଣ ନା ଦିଗ। ଡିଷ୍ଟାନ୍ସ ମାନେ କ'ଣ? ଦୂରତା। କୁହନ୍ତିନି, ଆରେ ତୁ କେଉଁ ଡିରେକ୍ସନ୍ରେ ଅଛୁ ବା କେଉଁ ଡାଇରେକ୍ସନ୍ରେ ଅଛୁ? ସେ କହିବ, ମୁଁ ଇଷ୍ଟ ଡିରେକ୍ସନ୍ରେ ଅଛି। ଓକେ, ତା ମାନେ କ'ଣ? ମୁଁ ପୂର୍ବ ଦିଗ ଆଡ଼କୁ, ପୂର୍ବ ଦିଗ ଆଡ଼େ ମୁହଁ କରିକି ଅଛି। ଓକେ, ଡିଷ୍ଟାନ୍ସ ମାନେ କ'ଣ? ଦୂରତା। ଯେମିତି କୁହନ୍ତି 1 କିଲୋମିଟର, 2 କିଲୋମିଟର ବା 5 କିଲୋମିଟର ବା 10 ମିଟର, 100 ମିଟର ରେସ୍, ବୁଝିପାରୁଛ ନା? ଡିଷ୍ଟାନ୍ସ ତାକୁ ଆମେ କହିବା। ଓକେ, ଟୋଟାଲ୍ ଡିରେକ୍ସନ୍ ଆମର କେତେଟା? 10ଟା। ଆପଣ ଜାଣିଥିବେ, ଟୋଟାଲ୍ ଆମର 10ଟା ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଆମର ଯେଉଁ ଚାରିଟା କୋଣ ଅଛି, ସେ ଚାରିଟା କୋଣ ବି ଅଗ୍ନିକୋଣ, ଆଉ ଗୋଟେ ଏମିତି ସବୁ ଆମ ଓଡ଼ିଆରେ ସବୁ ଅଛି, ମୁଁ ତ ଜାଣିନି, ମୋର ମନେ ପଡ଼ୁନି ଆକ୍ଚୁଆଲି, ମୁଁ ଜାଣିଥିଲି। ବଟ୍ ଆପଣ ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱ, ଗୋଟେ ହେଉଛି ଅର୍ଦ୍ଧ। ଟୋଟାଲ୍ ଉପର ତଳ ଟୋଟାଲ୍ ମିଶିକି ଆମର 10ଟା। କେମିତି ନା ଚାରି କରେ ଚାରିଟା, ଚାରି ସାଇଡ଼୍ରେ ଚାରିଟା, ମାନେ ଏଇ ଯେଉଁ କଣେ କଣରେ ଯେଉଁ କୋଣ ଗୁଡ଼ା। ଓକେ, ତା ସହିତ ଗୋଟେ ଆକାଶ, ଗୋଟେ ତଳ, ମାଟି ତଳ। ଟୋଟାଲ୍ ଆମର 10ଟା ଦିଗ ହେଉଛି। ବଟ୍ ଆମେ ଯେତେବେଳେ କୋଶ୍ଚିନ୍ ଆସେ ବା ଆମ ଏକ୍ଜାମ୍ ରିଲେଟେଡ଼, ଆମେ କେତେଟା ଦିଗ ପଢ଼ିବା? ଆଠଟା ଦିଗ। କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତା ସହିତ ସେ ଯେଉଁ କୋଣ ଗୁଡ଼ା ଯେଉଁ ଚାରିଟା ଥିଲା, ତାରି ବିଷୟରେ ପଢ଼ିବା। ସେଇଥିରୁ ହିଁ ଆମର କୋଶ୍ଚିନ୍ ଆସିବ, ସେଇଥିରୁ ଡିଷ୍ଟାନ୍ସ ପଚାରିବ, ସେଇଥିରୁ ହିଁ ସବୁ ପଚାରିବ। ତ ଆମେ ଜାଣିପାରିଲେ ଏଥର ଡିରେକ୍ସନ୍ ଆମର କେତେଟା? ଟୋଟାଲ୍ ଆଠଟା। We read and solve the question in examination. Okay, main direction କେତେଟା ନା ଆମର ଚାରିଟା: ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଜାଣିଥିବେ ଆର ମାନେ ତ ଏତିକି ତ ମୁଁ ଆଶା କରୁଛି। ଓକେ, ତାପରେ ଆଉ କ'ଣ ନା north east, north west, south west, south east। କ'ଣ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପୁରା ଏମିତି ଗୋଟେ ତୀର ଚିହ୍ନ ଦେଇଛି। ଓକେ, ଆପଣ ଯେଉଁ କରନ୍ତି ନା, ଗ୍ରାଫ୍ କରନ୍ତି, ରାଇଟ୍? ଏଇଠୁ ଏମିତି ନେଲି, ଏଇଠୁ ଏମିତି ନେଲି। ସବୁବେଳେ ମନେ ରଖିବେ, ଆପଣଙ୍କ ଫ୍ରଣ୍ଟଟା ବା ଉପର ପଟଟା ନର୍ଥ, ନର୍ଥର ବିପରୀତତା ବା ତଳ ପଟଟା ସାଉଥ୍। ଆପଣଙ୍କର ରାଇଟ୍ଟା, ଆପଣ ଯେଉଁଠି ହାତ ଦେଇଛନ୍ତି ବା ଆପଣ ଯେଉଁଠି ବସିଛନ୍ତି, ଆପଣଙ୍କର ଡାହାଣ ସାଇଡ଼୍ଟା ହେଉଛି ଇଷ୍ଟ, ଆପଣଙ୍କର ବାଁ ସାଇଡ଼୍ଟା ହେଉଛି ୱେଷ୍ଟ। ମନେ ରଖିବେ। ଇଏ ଥର ସପୋଜ୍ ଆପଣଙ୍କ ଉପରଟା ନର୍ଥ, ଆପଣଙ୍କ ତଳ ସାଇଡ଼୍ଟା ସାଉଥ୍, ଆପଣଙ୍କ ରାଇଟ୍ ସାଇଡ଼୍ ବା ଆପଣଙ୍କ ଡାହାଣ ସାଇଡ଼୍ଟା ଇଷ୍ଟ, ଆପଣଙ୍କ ବାଁ ସାଇଡ଼୍ଟା କ'ଣ? ୱେଷ୍ଟ ଆସିବ। ଓକେ, ଆପଣ ସପୋଜ୍ ନର୍ଥ ସାଇଡ଼୍କୁ ମୁହଁ କରିକି ଠିଆ ହେଲେ, ତାହେଲେ ଆପଣଙ୍କର ଇଷ୍ଟ କେଉଁଟା ଆପଣ ଜାଣିପାରିବେ। ଆପଣ ଦେଖିବେ, ଆପଣଙ୍କ ଡାହାଣ ହାତ ଯେଉଁଟା, ସେଇଟା ଆପଣଙ୍କର ଇଷ୍ଟ ହେଇଥିବ। ଓକେ, ଯଦି ଏଇଟା ନର୍ଥ, ଏଇଟା ଇଷ୍ଟ, ତାହେଲେ ଏଇ କଣଟାକୁ ଆମେ କ'ଣ କହିବା? ନର୍ଥ ଇଷ୍ଟ। ମାନେ ଏଇଟା ଅଧା ନର୍ଥରେ ବି ଯାଉଛି, ଅଧା ଇଷ୍ଟରେ ବି ଯାଉଛି, ତ ଏଇଟାକୁ ନର୍ଥ ଇଷ୍ଟ। ଯଦି ଏଇଟା ଇଷ୍ଟ, ଏଇଟା ସାଉଥ୍, ତାହେଲେ ଏଇ ଯେଉଁ କଣଟାକୁ ଆମେ କ'ଣ କହିବା? ସାଉଥ୍ ଇଷ୍ଟ କହିବା। ଯଦି ଏଇଟା ସାଉଥ୍, ଏଇଟା ୱେଷ୍ଟ, ତାହେଲେ ଆମେ ଏଇଟାକୁ ସାଉଥ୍ ୱେଷ୍ଟ କହିବା। ଯଦି ଏଇଟା ନର୍ଥ, ଏଇଟା ୱେଷ୍ଟ, ତାହେଲେ ଏଇଟାକୁ ଆମେ ନର୍ଥ ୱେଷ୍ଟ କହିବା। ଓକେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ତାହେଲେ ଆମର କେତେ ଭାଗ ହେଇଗଲା? 1, 2, 3, 4, 5, 6, 7, 8। ଟୋଟାଲ୍ ଆମର କେତେଟା? ଆଠଟା କୋଣ ହେଇଗଲା। ଟୋଟାଲ୍ ଆଠଟା କୋଣ ହେଇଗଲା। ଯଦି ମୁଁ ଏଇଟାକୁ ଗୋଟେ ରାଉଣ୍ଡ ଧରିବି, ତାହେଲେ ଏଇ ରାଉଣ୍ଡଟା କେତେ ଆମର? 360 ଡିଗ୍ରୀ। ଆପଣ ଜାଣିଛନ୍ତି, ଯେକୌଣସି ବୃତ୍ତ total 360 degree। 360 degree divided by 8, କାହିଁକିନା ଆଠଟା କୋଣ ହେଇଗଲା। ଟୋଟାଲ୍ ସବୁ କୋଣ କେତେ? ମାନେ ଏଇ ନର୍ଥରୁ ନର୍ଥ ୱେଷ୍ଟ ଯେଉଁ ଏତିକି କେତେ ହେଇଯିବ? 360 ବାଇ 8, 45 ଡିଗ୍ରୀ। ସେମିତି ଏଇଠୁ ଏତିକି 45, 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 ପୁଣି ଏଇଠୁ ଏତିକି 45। ବଟ୍ ଯଦି ଓଭରାଲି ଆମେ ଡିଭାଇଡ଼ କରିବା, ପ୍ରକୃତରେ ତ ଆମର ଚାରିଟା ମେନଲି, ମେନ୍ ଆମର କୋଣ ତ ଚାରିଟା ନା। ତାପରେ ତ ଆମେ ସବ୍ ଯେଉଁ ଡିଭିଜନ୍ କରୁଛେ ବା ସବ୍ ଡିରେକ୍ସନ୍ ଆମେ ବାହାର କରିଥିଲେ, north east, north west, south east, south west, ବୁଝିପାରିଲେ? କିନ୍ତୁ ଯଦି ଆମେ ଟୋଟାଲ୍ ଚାରିଟା ଜିନିଷକୁ ଦେଖିବା ବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା କୋଣକୁ ଦେଖିବା, ତାହେଲେ ଏଇଟା ଟୋଟାଲ୍ କ'ଣ 90 ଡିଗ୍ରୀ କ୍ରିଏଟ୍ କରୁଛୁ। ଯେମିତିକି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଇଏ 90, ଇଏ 90, ଇଏ 90, ଇଏ 90। ଯେହେତୁ ଆମେ ପୁଣି ଚାରିଟା କୋଣ ମଝିରେ ଛକି ପକେଇକି ବାହାର କରୁଛେ, ତାହେଲେ 90 ଡିଗ୍ରୀର ଅଧା କେତେ ହେଇଯାଉଛି? 45 ହେଇଯାଉଛି। ଟୋଟାଲ୍ ଆଠଟା କୋଣ ବାହାରିଗଲା ବେଳକୁ ଏ ଯେଉଁ 90 90 ଥିଲା, ସେଇଟା 90 90 ନ ହେଇକି 45 45, ଇଏ 45 45 ହେଇଯାଉଛି। I Hope ଆପଣଙ୍କୁ ବୁଝା ପଡ଼ିଥିବ। ଯେଉଁଠି ବି ଡାଉଟ୍ ହେଲା, ଯେଉଁ ପଏଣ୍ଟଟା ଆପଣଙ୍କୁ ବୁଝିପାରିଲେନି, ସାଙ୍ଗେ ସାଙ୍ଗେ ମୋତେ ତଳେ ମେସେଜ୍ କରିଦେବେ, ମ୍ୟାମ୍, ଏଇ ପଏଣ୍ଟଟାର ମିନିଂ କ'ଣ? ବା ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ସେଇଥିରେ ମୋତେ କଣ୍ଟାକ୍ଟ କରିବେ। ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ କି ମ୍ୟାମ୍, ଆପଣ ଯେଉଁ ଆଜି ପଢ଼େଇଲେ, ମୁଁ ଏଇ ପଏଣ୍ଟଟା ବୁଝିପାରିଲିନି। ସ୍କ୍ରିନସଟ୍ ନେଇଯିବେ, ବାସ୍।
ଦେଇଦେବେ, ଏଇ ପଏଣ୍ଟଟା ବୁଝିପାରିଲିନି। ନେକ୍ସଟ ଯିବା। କାହିଁକି ଆମେ ନର୍ଥ ଇଷ୍ଟ ବା ନର୍ଥ ୱେଷ୍ଟ କହୁଛେ? କାହିଁକି ଇଷ୍ଟ ନର୍ଥ ବା ୱେଷ୍ଟ ନର୍ଥ ଆମେ କହୁନେ? ଏଇଠି ଯେଉଁ ମୁଁ ଆପଣଙ୍କୁ କହିଲି, ୱାନ୍ ସେକେଣ୍ଡ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଲି ନର୍ଥ ଆଉ ଇଷ୍ଟରୁ ଏଇଟାକୁ ଆମେ ନର୍ଥ ଇଷ୍ଟ କହୁଛେ। ୱେଷ୍ଟ ଆଉ ନର୍ଥର ଯେଉଁ ସାଇଡ଼୍ ମଝିଟାକୁ ଆମେ ନର୍ଥ ୱେଷ୍ଟ କହୁଛେ। କାହିଁକି ଆମେ ୱେଷ୍ଟ ନର୍ଥ କହୁନେ? କାହିଁକି ଆମେ ଇଷ୍ଟ ନର୍ଥ କହୁନେ? ସେମିତି ଏଟାକୁ କାହିଁ ସାଉଥ ଇଷ୍ଟ ବା ସାଉଥ ୱେଷ୍ଟ କହୁଛେ? କାହିଁକି ଆମେ ସାଉଥ ୱେଷ୍ଟ ସାଉଥ କହୁନେ ବା ଇଷ୍ଟ ସାଉଥ କହୁନେ ବା ୱେଷ୍ଟ ସାଉଥ କହୁନେ? କ'ଣ ପାଇଁ କହୁନେ? ଆର ତ କିଛି ରିଜନ୍ ଥିବ ନା? ରିଜନ୍ ଥିବ କି ନାହିଁ? କାହିଁକି କହୁନେ ଆମେ? ତାର ରିଜନ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଥିଲି ଆମର ଯେଉଁ ରହିଲା ନା, କ'ଣ ପଢ଼େଇଥିଲି ଆପଣଙ୍କୁ? ଯେଉଁ ଆମର ଜୋଗ୍ରାଫିର ପଢ଼େଇଥିଲି ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼, ସେଇଥିରେ ମୁଁ ଆପଣଙ୍କୁ ପଢ଼େଇଥିଲି ଆମର ଦୁଇଟା ପୋଲ୍ ଅଛି। ଆମ ପୃଥିବୀଟା ଗୋଲ, ଓକେ। ଗୋଲରେ ଉପରେ ଗୋଟେ ପୋଲ୍ ଅଛି, ତଳେ ଗୋଟେ ପୋଲ୍ ଅଛି। ଯେଉଁଟାକୁ ଉପରେ ଅଛି ଏଟାକୁ ନର୍ଥ ପୋଲ୍ କହୁଛେ, ଯେଉଁଟା ତଳେ ଅଛି ଏଟାକୁ ସାଉଥ ପୋଲ୍ କହୁଛେ। ଯେତେବେଳେ ଆମେ ଗୋଟେ ଜାଗାକୁ ସପୋଜ୍ ଯାଇଛେ, ଆମେ ଜାଣିନେ କେଉଁଟା ପୂର୍ବ, କେଉଁଟା ପଶ୍ଚିମ, କେଉଁଟା ଉତ୍ତର, କେଉଁଟା ଦକ୍ଷିଣ, ତ ଆମେ ସେଇଠି କ'ଣ କରନ୍ତି? ଆମର ସେ ଯେଉଁ ଗୋଟେ ବାହାର କରନ୍ତିନି ମାପିବା ପାଇଁ, ଡିରେକ୍ସନ୍ ମାପିବା ପାଇଁ ଗୋଟେ ଯେଉଁ ଆମର ରହିଲା ୱାଚ୍ ଟାଇପ୍ର ହଉ ବା କ'ଣ ଗୋଟେ ଯେଉଁ କହନ୍ତି ତାକୁ, ମୋର ମନେ ପଡ଼ୁନି। ଆପଣ ଯେତେବେଳେ ସେଇଟା ବାହାର କରିକି ଦେଖିବେ ନା, ସିଏ କ'ଣ କରିବ ନା, କେମିତି ଆମ ଡିରେକ୍ସନ୍ ଫାଇଣ୍ଡ ଆଉଟ୍ କରିବ? ସେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବ ଆମ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ କେଉଁଟା, ନର୍ଥ ପୋଲ୍ ଆଉ ସାଉଥ ପୋଲ୍ କେଉଁଟା। ସେଇ ଅନୁସାରେ ସେ ଯେତେବେଳେ ଫାଇଣ୍ଡ ଆଉଟ୍ କରିଦେବ କି ଏଇଟା ନର୍ଥ, ଏଇଟା ସାଉଥ ବୋଲି, ତ ସେ ସେଇ ଅନୁସାରେ ବାହାର କରିବ କି ନାଇଁ, ଯଦି ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ ହେଇଥିବ, ତ ସେଇ ଅନୁସାରେ ଆମର କ'ଣ ହୁଏ? ବାହାରେ। ତ ଆମର ତାହେଲେ ମେନ୍ ଫୋକସ୍ କେଉଁଠି କରାଯାଏ? ପୋଲ୍ ଉପରେ। ତ ଯେହେତୁ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଉପରେ ଆମର ଫୋକସ୍ କରାଯାଏ, ସେଥିପାଇଁ ଯେହେତୁ ଆମର ପୋଲ୍ ଅନୁସାରେ ସବୁକିଛି ଫାଇଣ୍ଡ ଆଉଟ୍ କରାଯାଏ, ସେଥିପାଇଁ ନର୍ଥର ରାଇଟ୍ ସାଇଡ଼୍ଟା ଆମର ଇଷ୍ଟ ହେଇଗଲା, ନର୍ଥର ଲେଫ୍ଟ ସାଇଡ଼୍ଟା ଆମର ୱେଷ୍ଟ ହେଇଗଲା। ତ ସେଥିପାଇଁ ଆମର ଯେଉଁ ୱେଷ୍ଟରୁ ନର୍ଥ, ଆମର ଯେଉଁ ୱେଷ୍ଟ ଆଉ ନର୍ଥଟା ମଝିଆମଝି ଯେଉଁ ନର୍ଥ ୱେଷ୍ଟ ହେଉଛି, ଯେହେତୁ ଆମର ପୋଲ୍ ଅନୁସାରେ ଫାଇଣ୍ଡ ଆଉଟ୍ ହେଉଛି, ସେଥିପାଇଁ ଆମେ ନର୍ଥ ୱେଷ୍ଟ କହୁଛେ, ୱେଷ୍ଟ ନର୍ଥ କହୁନେ। ସେମିତି ନର୍ଥ ଇଷ୍ଟ କହୁଛେ, ସେମିତି ସାଉଥ ଇଷ୍ଟ କହୁଛେ, ସେମିତି ସାଉଥ ୱେଷ୍ଟ କହୁଛେ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? କାହିଁକି ଆମେ କୁହନ୍ତିନି ଇଷ୍ଟ ନର୍ଥ ବା ୱେଷ୍ଟ ନର୍ଥ? କାହିଁକି ଆମେ କୁହନ୍ତିନି ଇଷ୍ଟ ସାଉଥ ବା ୱେଷ୍ଟ ସାଉଥ? ଆପଣ I Hope ବୁଝିପାରିଥିବେ। ସେମିତି clockwise direction. Clockwise direction, clock ମାନେ କ'ଣ? ଘଣ୍ଟା। ଆପଣ ଜାଣିଛନ୍ତି ଘଣ୍ଟା କେମିତି ଘୁରେ ନା? ଦେଖନ୍ତୁ, ଏଇଟା 12ଟା, 1, 2ଟା, 3ଟା, 4ଟା, 5ଟା, ଏମିତି ହେଇକି ଟୋଟାଲ୍ 11 ପର୍ଯ୍ୟନ୍ତ ଲେଖା ହେଇଛି। ଘଣ୍ଟା ଏଇ 12ଟାରୁ ଏମିତି ଘୁରି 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 ଆସିବ ଏମିତି, ଏମିତି ପୁଣି ଘୁରି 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 ପୁଣି 12 କତିକି ପହଞ୍ଚିଯିବ। କେବେ ଆପଣ ଦେଖିଛନ୍ତି କି ଏମିତି ଘଣ୍ଟା 11, 10, 9 ଏମିତି ହେଇକି ଆସେ? ଆସେନି ନା? ଆପଣଙ୍କର କେମିତି ଘଣ୍ଟା ଚାଲେ ନା, ଏମିତି ଚାଲେ। ଓକେ, ରାଇଟ୍ ସାଇଡ଼୍କୁ ଏମିତି ଚାଲେ। ତ ସେଥିପାଇଁ ଏଇଟାକୁ କ୍ଲକ୍ ୱାଇଜ୍ ଡିରେକ୍ସନ୍ କହନ୍ତି ବା ରାଇଟ୍ ସାଇଡ଼୍। ଯଦି ଆପଣଙ୍କୁ ପଚାରିବ, ଗୋଟେ ପର୍ସନ୍ ଏଇଠି ଅଛି, ସେ କ୍ଲକ୍ ୱାଇଜ୍ 90 ଡିଗ୍ରୀ ଘୁରିଲା, 90 ଡିଗ୍ରୀ ମାନେ ଏଇଠୁ ଏତିକି 90 ଡିଗ୍ରୀ ଘୁରିଲା, କ୍ଲକ୍ ୱାଇଜ୍ ମାନେ ଆପଣ ଏମିତି ନେବେ। ବା କ୍ଲକ୍ ୱାଇଜ୍ ଯାହା ଯଦି କହିବେ ରାଇଟ୍କୁ 90 ଡିଗ୍ରୀ ଘୁରିଲା, ତାହେଲେ ବି ଆପଣ ଏମିତି ନେବେ। ତାମାନେ କ୍ଲକ୍ ଡିରେକ୍ସନ୍ ଯାହା, right side both are same, okay? ଯଦି ଆପଣ କୋଶ୍ଚିନ୍ରେ ଦେଇଥିବ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ବୁଲୁଛି, ଅଦରୱାଇଜ୍ ରାଇଟ୍ରେ ବୁଲୁଛି, ରାଇଟ୍ ସାଇଡ଼୍କୁ ବୁଲୁଛି, ତାହେଲେ ଦୁଇଟାଙ୍କ ସେମ୍। ସେମିତି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ର ଓଲଟା। କ୍ଲକ୍ ୱାଇଜ୍ କ'ଣ? ରାଇଟ୍କୁ ବୁଲିବ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଓଲଟା, 12, 11, 10, 9, 8 ଏମିତି ବୁଲିବ। ଏମିତି ବୁଲିଲେ ଆଣ୍ଟି କ୍ଲକ୍ ୱାଇଜ୍ ବା ଆପଣ କହିପାରିବେ ଲେଫ୍ଟ ସାଇଡ଼୍। ଓକେ, ଗୋଟେ ପର୍ସନ୍ ଏଇଠି ଠିଆ ହେଇଛି, ତା ଲେଫ୍ଟକୁ ଯିବ ମିନ୍ସ ଏମିତି ଯିବ। ଅଦରୱାଇଜ୍ ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ, ଏ ପର୍ସନ୍ ଯେଉଁ ମାନେ ଯେଉଁ ଟର୍ନ, ଟର୍ନ ମାନେ କ'ଣ? ବୁଲିବା। ବୁଲିବେ କେଉଁ ପଟକୁ ନା ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏଇ ପଟକୁ ବୁଲିବ। ଓକେ, ଆଣ୍ଟି କ୍ଲକ୍ ୱାଇଜ୍ ଆଉ left side both are same. କିଛିଟା କି ଡିରେକ୍ସନ୍ ରୁଲ୍ ଜାଣିବା। ଯେମିତିକି ନର୍ଥ ଯଦି କହିଥିବା, ଆପଣ ଜାଣିବେ ଅପୱାର୍ଡ଼। ଅପୱାର୍ଡ଼ ମାନେ କ'ଣ? ଉପରକୁ। ସେମିତି ସାଉଥ ଡିରେକ୍ସନ୍ ମିନ୍ସ ଏଇଠି ଗୋଟେ ପର୍ସନ୍ ଅଛି, ତାର ନର୍ଥ ଡିରେକ୍ସନ୍ ମିନ୍ସ ତା ଉପର ପଟକୁ, ୱାନ୍ ସେକେଣ୍ଡ, ଉପର ପଟକୁ, ଏଇ ପଟକୁ। ସେମିତି ସାଉଥ ଡିରେକ୍ସନ୍ ଏଇ ପଟକୁ, ଡାଉନୱାର୍ଡ଼। ସେମିତି ଇଷ୍ଟ ତାର ରାଇଟ୍କୁ, ୱେଷ୍ଟ ତାର ଲେଫ୍ଟକୁ। ବୁଝିପାରିଲେ? ଟର୍ନ, ଟର୍ଣ୍ଣିଂ ମାନେ ବୁଲିବା। ଯଦି ପଚାରିଥିବ ଲେଫ୍ଟ ଫ୍ରମ୍ ନର୍ଥ, ମୁଁ ଯେମିତି କହିଲି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଏଇଟାକୁ ଆପଣ ମନେ ରଖିଦେବେ, ଆଉ ସବୁ ତାପରେ ଅଟୋମେଟିକଲି ଆପଣ ଜାଣିପାରିବେ। ଓକେ, ମୁଁ ଯଦି କହିବି ଲେଫ୍ଟ ଫ୍ରମ୍ ନର୍ଥ, ନର୍ଥର ଲେଫ୍ଟ, ଲେଫ୍ଟ ମିନ୍ସ କ'ଣ? ଆପଣଙ୍କ ବାଁ ହାତ ଯେଉଁଟା, ସେଇଟା ହିଁ ଲେଫ୍ଟ। ଲେଫ୍ଟ ମାନେ ୱେଷ୍ଟକୁ ବୁଲିବେ। ନର୍ଥ ଅଫ୍ ଲେଫ୍ଟ ମାନେ ୱେଷ୍ଟ, ନର୍ଥ ଅଫ୍ ରାଇଟ୍ ମାନେ ଇଷ୍ଟ। ମାନେ ଆପଣ ଦେଖିବେ କେବଳ ନର୍ଥ ସାଉଥ ଫାଉଣ୍ଡ କରିଦେବେ, ମାନେ ଉପରଟା ନର୍ଥ, ତଳଟା ସାଉଥ। ଆପଣଙ୍କର ଯଦି ନର୍ଥ ସାଇଡ଼୍କୁ ମୁହଁ କରିକି ଠିଆ ହେଇଛନ୍ତି, ଆପଣଙ୍କ ରାଇଟ୍ ହ୍ୟାଣ୍ଡଟା, ଆପଣ ଭାବନ୍ତୁ ଆପଣ ପୁରା ଏମିତି ଏଇଠି ଆପଣ ଏମିତି ଠିଆ ହେଇଛନ୍ତି ଏଇ ଆଡ଼କୁ ମୁହଁ କରିକି, ତାହେଲେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଏଇଟା, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ଏଇଟା, ଆପଣଙ୍କ ଡାହାଣ ହାତ, ବାଁ ହାତ, ଆପଣଙ୍କ ଡାହାଣ ହାତଟା ଇଷ୍ଟ, ଆପଣଙ୍କ ବାଁ ହାତଟା ୱେଷ୍ଟ। ସପୋଜ୍ ଆପଣ ଏଇଠି ଠିଆ ହେଇଛନ୍ତି, ଆପଣ ସାଉଥକୁ ଠିଆ ହେଇଛନ୍ତି ମୁହଁ କରିକି। ଓକେ, ଆପଣ ସାଉଥକୁ ଠିଆ ହେଇଛନ୍ତି, ଆପଣଙ୍କ ଡାହାଣ ହାତଟା ଏକରକୁ ପଳେଇ ଆସିବ, ଆପଣଙ୍କ ବାଁ ହାତଟା ଏକରକୁ ପଳେଇ ଆସିବ, ଓଲଟିଯିବ ନା? କାରଣ ଆପଣ ସିଧା ମୁହଁ କରିକି ଠିଆ ହେଇଥିଲେ, ଏବେ ଆପଣ ଓଲଟି ଗଲେ, ତ ଆପଣଙ୍କ ହାତଟା ବି ଓଲଟିଯିବ। ଆପଣଙ୍କ ଡାହାଣ ହାତ ଏକରକୁ ପଳେଇ ଆସିଲା, ତାହେଲେ ଆପଣଙ୍କ ଲେଫ୍ଟ ହାତଟା କ'ଣ ହେଇଯିବ? ଇଷ୍ଟ ସାଇଡ଼୍ ହେଇଯିବ। ଆପଣଙ୍କ ରାଇଟ୍ ହାତଟା ରହିବ ୱେଷ୍ଟ ସାଇଡ଼୍କୁ। ରାଇଟ୍ ଫ୍ରମ୍ ୱେଷ୍ଟ ମାନେ, ରାଇଟ୍ ଫ୍ରମ୍ ସାଉଥ୍ ମାନେ ୱେଷ୍ଟ। I Hope ଆପଣ ବୁଝିପାରିଥିବେ।
I Hope ଏତିକି କନସେପ୍ଟ ଆପଣ କ୍ଲିୟର ହେଇଗଲା। ଯେତେବେଳେ ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖନ୍ତୁ, ପୁରା କ୍ଲିୟରଲି ବୁଝିଯିବେ। ଏତିକି ଯଦି ଆପଣ ବୁଝିଯିବେ ନା, ଆପଣଙ୍କ ଦୁନିଆରେ ଯେକୌଣସି କୋଶ୍ଚିନ୍ ଦେଉ, ଆପଣ ଇଜିଲି କରିପାରିବେ। ମୁଁ ଏଠି ଆପଣଙ୍କ ପାଇଁ 15ଟା କୋଶ୍ଚିନ୍ ଆଣିଛି। 10ଟା ଆମେ ଏଇଠି ନିଜେ କରିବା, ଆଉ ବାକି 5ଟା ମୁଁ ଆପଣଙ୍କୁ ହୋମୱାର୍କ ଦେବି, ଯେଉଁଟାକି ଆପଣ ମୋତେ ତାର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଜଣେଇବା ଦ୍ୱାରା ମୁଁ ବି ଜାଣିପାରିବି କି ହଁ, ଆପଣ ପଢ଼ୁଛନ୍ତି ମନ ଦେଇକି, ଆପଣ ସିରିୟସ୍ ଅଛନ୍ତି ଆପଣଙ୍କର ଏକ୍ଜାମିନେସନ୍କୁ ନେଇକି। Okay, so let's start. Ram walk 10 meter north. ମନେ କରନ୍ତୁ ଏଇଟା ରାମ, ସେ କ'ଣ କଲା? 10 ମିଟର ଉପରକୁ ଗଲା। ନର୍ଥ ମିନ୍ସ କ'ଣ? ଅପୱାର୍ଡ଼ ମୁଁ କହିଛି। 10 meter. Okay, then he turn right. ଦେଖନ୍ତୁ, ନର୍ଥ ଆପଣଙ୍କ ରାଇଟ୍ ହ୍ୟାଣ୍ଡଟା ହେଉଛି ରାଇଟ୍, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡଟା ହେଉଛି ଲେଫ୍ଟ। ବୁଝିପାରୁଛନ୍ତି ନା? ରାଇଟ୍କୁ ବୁଲିଲା ମାନେ ଏଇ ଆଡ଼କୁ ବୁଲିଲା। କେତେ ବୁଲିଲା ନା ୱାକ୍ 5 ମିଟର। ଏଇଠୁ ଏତିକି 10 କରୁଛନ୍ତି ମାନେ ସେଇ ଅନୁସାରେ ଆପଣ 5 କରିବେ, ଆଉ ଟିକେ ଲମ୍ବେଇ ଦେବେନି, ନହେଲେ 10 ମିଟର ଯେତିକି ହେଇଯିବ, 5 ମିଟର ସେତିକି ହେଇଯିବ। ବୁଝିପାରୁଛନ୍ତି ନା? ତାମାନେ ଏତିକି ପାଖାପାଖି ସେ ବୁଲିଲା। He again turn right. ଦେଖନ୍ତୁ, ଆପଣ ମନେ କରନ୍ତୁ ଇଆଡ଼କୁ ମୁହଁ କରିକି ଠିଆ ହେଇଛନ୍ତି, ଆପଣଙ୍କ ଡାହାଣ ହାତ କେଉଁଠି ଥିବ? ଏଇପଟକୁ ଥିବ। ସେ ପୁଣି କ'ଣ କଲା? ରାଇଟ୍କୁ ବୁଲିଲା, ୱାକ୍ 10 ମିଟର। ପୁଣି ତଳ କ'ଣ କଲା? ଫାଷ୍ଟ ଏଇ ଡିରେକ୍ସନରେ ଗଲା, ଏଇଠୁ ନର୍ଥ ଡିରେକ୍ସନରେ 10 ମିଟର ଗଲା। ପୁଣି ନର୍ଥ ଡିରେକ୍ସନରୁ ପୁଣି ଆପଣ ଏଇଠି ନିଜକୁ ଫିଲ୍ କରିବେ, ଆପଣ ଏଇଠୁ ଚାଲିକି ଯାଉଛନ୍ତି 10 ମିଟର, ପୁଣି ଆପଣଙ୍କ ଡାହାଣ ହାତ ଯୁଆଡ଼େ ଆପଣ ସେଇଟା ଆପଣଙ୍କ ରାଇଟ୍ ସାଇଡ଼୍। ତ ଆପଣ ପୁଣି 5 ମିଟର ବୁଲିଗଲେ। ପୁଣି ଏଇଠୁ ଆପଣ ଏଇଠି ଠିଆ ହେଇଛନ୍ତି ଆଡ଼କୁ ମୁହଁ କରିକି, ଆପଣଙ୍କ ଡାହାଣ ହାତଟା କ'ଣ ଏଇଠିକି ଥିବ ନା ଏଇ ସାଇଡ଼୍କୁ? ତ ଏଇ ସାଇଡ଼୍କୁ ପୁଣି ଆପଣ 10 ମିଟର ବୁଲି ଆସିଲେ। ତାମାନେ ଆପଣ ଯେଉଁ ଷ୍ଟାର୍ଟ ପଏଣ୍ଟରୁ ଷ୍ଟାର୍ଟ କରିଥିଲେ, ସେଇ ପଏଣ୍ଟ ସିଧାରେ ଆସିକି ପହଞ୍ଚିକି ବା ପହଞ୍ଚି ଗଲେ। Then what direction is he face now? କେଉଁ ଡିରେକ୍ସନକୁ ଆପଣ ମୁହଁ କରିଛନ୍ତି? ଫେସ୍ ନାଉ ମାନେ ମୁହଁ କରିଛନ୍ତି, ଏଇ ତଳକୁ ମୁହଁ କରିଛନ୍ତି ମିନ୍ସ କ'ଣ? ଆପଣଙ୍କର ସାଉଥ୍। କ'ଣ ହେଇଗଲା? ଆପଣଙ୍କର ସାଉଥ୍ ଡିରେକ୍ସନକୁ ଆପଣ ମୁହଁ କରିଛନ୍ତି। ବୁଝିପାରିଲେ? I Hope ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣ କ'ଣ କଲେ? ଏଇଠୁ ଷ୍ଟାର୍ଟ କଲେ, 10 ମିଟର ନର୍ଥକୁ ଗଲେ, ପୁଣି ଆପଣ ରାଇଟ୍କୁ ବୁଲିଲେ, ରାଇଟ୍କୁ ବୁଲିକି 5 ମିଟର ଚାଲିଲେ, ପୁଣି ଆପଣ ଆପଣଙ୍କର ରାଇଟ୍କୁ ଚାଲିଲେ, ରାଇଟ୍କୁ ଚାଲିକି 10 ମିଟର ୱାକ୍ କଲେ। ଏବେ ଆପଣ କେଉଁ ଡିରେକ୍ସନକୁ ଫେସ୍ କରୁଛନ୍ତି? ତାହେଲେ ଏଇଟା କ'ଣ ହେଇଯିବ ଆପଣ? What direction is he face now? କେଉଁ ଡିରେକ୍ସନକୁ ଆପଣ ମୁହଁ କରୁଛନ୍ତି ନା ସାଉଥ୍ ହେଇଯିବ। ଯଦି ପଚାରିଥାନ୍ତା ଷ୍ଟାର୍ଟିଂ ପଏଣ୍ଟରୁ ଆପଣ କେଉଁ ଡିରେକ୍ସନକୁ, ଏବେ ଷ୍ଟାର୍ଟିଂ ପଏଣ୍ଟରୁ ଆପଣ କେଉଁ ଡିରେକ୍ସନରେ ଅଛନ୍ତି, ତାହେଲେ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଏଇଠୁ ଯଦି ଆପଣ ଏଇପଟେ ଅଛନ୍ତି ନା, ଏଇଠି ଅଛନ୍ତି, ତାମାନେ ଏଇଠୁ ଏଇପଟେ ଅଛନ୍ତି, ତାହେଲେ ଏଇଟା କ'ଣ ଇଷ୍ଟ ସାଇଡ୍ ହେଇଥାନ୍ତା। ତାହେଲେ ଆନ୍ସର୍ ଇଷ୍ଟ ହେଇଥାନ୍ତା। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ଲାସ୍କୁ, ସରି, ନେକ୍ସଟ କୋଶ୍ଚିନ୍କୁ। A person walk 4 kilometer east. ମୁଁ କ'ଣ କହିଛି? ଏଇଠି ଗୋଟେ ରଫ୍ କରିଦେବେ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଯେତେବେଳେ ବି ଡିରେକ୍ସନ୍ କୋଶ୍ଚିନ୍ ଆସିବ, ଏଇ ଡାଇଗ୍ରାମଟା ଆଗେ କାଟିଦେବେ। ବୁଝିପାରୁଛନ୍ତି? ଓକେ, କ'ଣ ହେଲା? ଗୋଟେ ପର୍ସନ୍ କେତେ ମିଟର ଚାଲିଲା ଇଷ୍ଟ? ଇଷ୍ଟ ମାନେ ଏଇପଟକୁ। ଧର ଏଇଠୁ ଚାଲିଲା, 4 କିଲୋମିଟର ଇଷ୍ଟକୁ ଚାଲିଲା। Okay, then he turn left. ଆପଣଙ୍କ ବାଁ ହାତଟା କେଉଁଟା? ଏଇପଟକୁ ରହିଥିବ ନା? ତ ଏଇପଟକୁ ମାନେ ଆପଣ ଉପରକୁ ଯିବେ। ୱାକ୍ 3 କିଲୋମିଟର। ପୁଣି ଆପଣ କ'ଣ କଲେ ନା 4 କିଲୋମିଟର ଯାଇଥିଲେ, ପୁଣି ଆପଣ କ'ଣ କଲେ? 3 କିଲୋମିଟର ଚାଲିଲେ, 3 କିଲୋମିଟର ଚାଲିଲେ। What is the shortest distance from the starting point? ମାନେ ସେ କ'ଣ କହିଛି? ଏଇଠୁ ଆପଣ 4 କିଲୋମିଟର ଚାଲିଲେ ଇଷ୍ଟକୁ, ପୁଣି ଆପଣ ଲେଫ୍ଟ ସାଇଡ଼କୁ 3 କିଲୋମିଟର ବୁଲିଲେ, ତ ଆପଣଙ୍କର ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇଠୁ ଏତିକି, ଏଇଠୁ ଏତିକି, ପୁଣି ଅଧିକ ବାଟ ହେବ ନା ନାହିଁ? ଏଇଠୁ 4 କିଲୋମିଟର ଯିବେ, ପୁଣି ଏଇଠୁ 4 3 7 କିଲୋମିଟର ଯିବେ। ଆପଣ ସର୍ଟ ଡିଷ୍ଟାନ୍ସ କେଉଁଟା? ଡାଇରେକ୍ଟ ଯଦି ଆପଣ ଏଇ ସିଧା ଲାଇନ୍ରେ ଯାଉଛନ୍ତି। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ହେଇଗଲାନି କି? ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ହେଇଗଲାନି କି? ସମକୋଣୀ ତ୍ରିଭୁଜର ସୂତ୍ର କ'ଣ? ଏଇଟା ସମକୋଣୀ ତ୍ରିଭୁଜର କ'ଣ? କର୍ଣ୍ଣ। ଓକେ, ଏଇଟା ତାର କ'ଣ? କର୍ଣ୍ଣ, ବା ଯେଉଁଟାକୁ ଆମେ ଇଂଲିଶରେ ଏଚ୍ ଆଲଫାବେଟ୍ରେ ଆମେ ତାକୁ ମାନେ ଯେଉଁ କରନ୍ତି, ଫାଇଣ୍ଡ ଆଉଟ୍ କରନ୍ତି। ଏଇଟା ତାର କ'ଣ? ଭୂମି ବା ବେସ୍, ତାକୁ ବି କହୁଛି। ଏଇଟା ଆମର କ'ଣ? ଲମ୍ବ ବା ପରପେଣ୍ଡିକୁଲାର। ଏଇଟା ଆମର କ'ଣ? ଲମ୍ବ ବା ପି। ତାହେଲେ ଆମର କର୍ଣ୍ଣର ସୂତ୍ର କ'ଣ ବା ଏଚ୍ର ସୂତ୍ର କ'ଣ ନା ଭୂମିର ସ୍କୋୟାର ମିଶାଣ ଲମ୍ବର ସ୍କୋୟାରର ରୁଟ୍ ଓଭର। ଭୂମିର ସ୍କୋୟାର କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ଏକ୍ଜାମ୍ରେ ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ। 3 4କୁ ଛାଡ଼ିକି ଆପଣ କିଛି ବି ଦେଖିବାକୁ ପାଇବେନି, ଆନ୍ସର୍ ଅଲୱେଜ୍ 5 ହେବ। ଦେଖନ୍ତୁ, ଭୂମି କେତେ? 4। 4ର ସ୍କୋୟାର ମିଶାଣ ଲମ୍ବ କେତେ? 3। 3ର ସ୍କୋୟାରର ରୁଟ୍ ଓଭର। ତାହେଲେ 4 ଚଉ, ସ୍କୋୟାର ମାନେ କ'ଣ? 4କୁ ଦୁଇଥର ଗୁଣିଆ, 4 ଚଉ 16, ମିଶାଣ 3 ତିରି 9। 3ର ସ୍କୋୟାର ମାନେ 3 ତିରି 9 ହେଇଗଲା। 9 9 ଆଉ 16ର ରୁଟ୍ ଓଭର। 9ରେ 16 ମିଶିଲେ କେତେ? 25। ଓକେ, 25 କାହାର ବର୍ଗ? 5ରେ 5 ଗୁଣିଲେ 25 ହେବ ନା ନାହିଁ? ତାହେଲେ 5ର ବର୍ଗ। ଆନ୍ସର୍ କେତେ ହେଇଯିବ ଆମର? 5 ହେଇଯିବ। ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିଥାନ୍ତା ଭୂମି, ତାହେଲେ ଆପଣ କର୍ଣ୍ଣ ଯେତିକି ଦେଇଥାନ୍ତା, ସେଇଥିରୁ ଏଇଟା ଯେଉଁ ଆମେ ଏଇ ଦୁଇଟା ଯେଉଁ ପ୍ଲସ୍ କଲେ, ସେଇଠି ଏଇଠି ଯଦି କର୍ଣ୍ଣ ପଚାରିଛି ବୋଲି ପ୍ଲସ୍ କଲେ, ବଟ୍ ଯଦି ଆମକୁ ଭୂମି ପଚାରିଥାନ୍ତା, ତାହେଲେ ଆମେ କର୍ଣ୍ଣରୁ ଲମ୍ବଟାକୁ ଫେଡ଼ିଥାନ୍ତେ। ଯଦି ଆମକୁ ଲମ୍ବ ପଚାରିଥାନ୍ତା, ତାହେଲେ ଆମେ କର୍ଣ୍ଣରୁ ଭୂମିଟାକୁ ଫେଡ଼ିଥାନ୍ତେ। I Hope ଆପଣ ଏଇଟା ଅଷ୍ଟମ କ୍ଲାସ୍ରେ ପଢ଼ିଥିବେ, ତ ଆପଣଙ୍କର ମନେ ଥିବ। If Ronali is facing west, Ronali ମନେ କରନ୍ତୁ ଆପଣ ବା ଆପଣଙ୍କ ସାଙ୍ଗ, ସେ କ'ଣ କରୁଛି? ମୁଁ କ'ଣ କହିଛି? East, west, north, south, right? ତ ରୋନାଲି କ'ଣ କଲା? ଇଷ୍ଟକୁ ୱେଷ୍ଟକୁ ଫେସ୍ କରୁଛି, ମାନେ ଏଇପଟକୁ ମୁହଁ କରୁଛି, କାରଣ ଏଇଟା ୱେଷ୍ଟ ସାଇଡ୍, ମାନେ ଏଇପଟକୁ ମୁହଁ କରୁଛି। He turn clockwise.
କ୍ଲକ୍ ୱାଇଜ୍ ମିନ୍ସ କ'ଣ? ସପୋଜ୍ ସେ ଏଇପଟକୁ ମୁହଁ କରିକି ଠିଆ ହେଇଛି, ଏଇପଟକୁ ମୁହଁ କରିକି ଠିଆ ହେଇଛି। ସେ କ୍ଲକ୍ ୱାଇଜ୍ 90 ଡିଗ୍ରୀ ଘୁରିଲା। 90 ଡିଗ୍ରୀ ଘୁରିଲା ମାନେ ପୁରା ଏଇ ସିଧାରେ। 90 ଡିଗ୍ରୀ ଘୁରିଲା ମାନେ କ'ଣ? ଏଇ ସିଧାରେ। ତାମାନେ ସେ କେବେ କେଉଁ ଆଡ଼କୁ ମୁହଁ କଲା? ଆମର ନର୍ଥ ଆଡ଼କୁ ମୁହଁ କଲା, ଉପରକୁ ମାନେ ନର୍ଥକୁ। Then he 180 degree anti clockwise. ସେ ପୁଣି କଲା। କ୍ଲକ୍ ୱାଇଜ୍ ମିନ୍ସ କ'ଣ? ଆପଣ ଏଇଠୁ ଏମିତି ବୁଲିବେ, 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 ପୁଣି ଏମିତି ରାଉଣ୍ଡ ହେବେ। ଆଣ୍ଟି କ୍ଲକ୍ ୱାଇଜ୍ ପୁଣି ଆପଣ କ'ଣ କରିବେ? ଏଇଠୁ ଏମିତି ଉଲ୍ଟା ବୁଲିବେ। ତ ସେ କ'ଣ କଲା? ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 180 ଡିଗ୍ରୀ ବୁଲିଲା। Means anti clockwise means କ'ଣ? ଆପଣଙ୍କ ଏମିତି ଉଲ୍ଟା ବୁଲିଲେ 90, ପୁଣି ଆପଣ ଏଇଠି ବୁଲିଗଲେ କେତେ? 90। ଟୋଟାଲ୍ କେତେ ହେଇଗଲା ଆପଣଙ୍କର? 180 ହେଇଗଲା। ତାମାନେ ଏବେ ରୋନାଲି କେଉଁ ପଟକୁ ଫେସ୍ କରୁଛି? ଆମର ସାଉଥକୁ ଫେସ୍ କରୁଛି। And finally 90 degree clockwise again. And ସେ କ'ଣ କଲା? ପୁଣି ସେ କ'ଣ କଲା? କ୍ଲକ୍ ୱାଇଜ୍ 90 ଡିଗ୍ରୀ ପୁଣି ଘୁରିଲା। ପୁଣି କ'ଣ କଲା? ଏଇଠୁ ସେ ପୁଣି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ ଏମିତି ଯିବନି, ଏମିତି ଗଲେ ଉଲ୍ଟା ହେଇଯିବ। ଓକେ, କ୍ଲକ୍ ୱାଇଜ୍ ମାନେ ଏମିତି। ପୁଣି ସେ 90 ଡିଗ୍ରୀ ଏମିତି ବୁଲିଲା। ତାହେଲେ ଟୋଟାଲ୍ ସେ କେତେ, ମାନେ ଟୋଟାଲ୍ କେଉଁ ପଟକୁ ମୁହଁ କଲା? Which direction she is facing now? ଏବେ ସିଏ କେଉଁ ଡିରେକ୍ସନ୍ରେ ଅଛି ନା ଆମର ୱେଷ୍ଟ ଡିରେକ୍ସନ୍ରେ ଅଛି। ମାନେ ଯେଉଁ ଡିରେକ୍ସନ୍ରେ ଥିଲା, ସେଇ ଡିରେକ୍ସନ୍ରେ ଅଛି। ବୁଝିପାରିଲେ? ଏଇଠି ଆପଣଙ୍କର ଗୋଟେ ସୂତ୍ର କ'ଣ ଲାଗିବ ଜାଣିଛନ୍ତି? ମୁଁ ଏଇଟା ଆପଣଙ୍କୁ ବେସିକ୍ ପଢ଼େଇଲି। ଫାଷ୍ଟ ସପୋଜ ସିଏ ୱେଷ୍ଟକୁ ମୁହଁ କରିଥିଲା, 90 ଡିଗ୍ରୀ କ୍ଲକ୍ ୱାଇଜ୍ ଘୁରିଲା, ତାମାନେ ନର୍ଥକୁ ୱେଷ୍ଟ ଫେସ୍ କଲା। ପୁଣି 180 degree anti clockwise means ଏଇପଟକୁ 90 ଘୁରିଲା, ପୁଣି ପଛକୁ 90 ଫେରିଲା। 90 90 180 ହେଇଗଲାନି କି ଆପଣଙ୍କର? ଏଇଠି କେଉଁ ଦିଗ ହେଇଗଲା ଏଇଟା? ଏଇଟା ନର୍ଥ ହେଲେ ଏଇଟା ସାଉଥ୍ ଦିଗ ହେଇଗଲା। ପୁଣି ସେ କ'ଣ କଲା ନା again finally 90 degree clockwise. Clockwise means କ'ଣ? ଆପଣଙ୍କର ଘଣ୍ଟାଟା କ୍ଲକ୍ ୱାଇଜ୍ ଏମିତି ବୁଲେ ନା, ଘଣ୍ଟାଟା ଏମିତି ଆପଣଙ୍କର ବୁଲେ। ତାମାନେ ସେ ଯଦି ଏଇଠି ଅଛି, ସେ ପୁଣି ଏମିତି ବୁଲିବ, ତ ଏଇଠି ହେଲେ 90 ହେଇଯିବ। ବୁଝିପାରୁଛନ୍ତି? ସେ ଯେଉଁଠି ଥିଲା, ପୁଣି ସେଇ ଦିଗକୁ ମୁହଁ କରିକି ଠିଆ ହେଇଥିଲା। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଆଚ୍ଛା, ତାହେଲେ ଏଇଠି ସୂତ୍ର କ'ଣ ହେଇଯିବ ଦେଖନ୍ତୁ। ଯେତେବେଳେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଦେଇଥିବ, ତ ଥର ସପୋଜ ଦେଇଛି 90 ଡିଗ୍ରୀ କ୍ଲକ୍ ୱାଇଜ୍, କ୍ଲକ୍ କଲେ। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଦେଇଥିବ, ଏଇଥିରୁ ଫେଡ଼ିଦେବେ। ଫେଡ଼ିଦେବେ କେତେ? 180କୁ ଫେଡ଼ିଦେବେ। ପୁଣି କ୍ଲକ୍ ୱାଇଜ୍ ଦେଇଥିବ, ପୁଣି ମିଶାଇ ଦେବେ। ଓକେ, ଟୋଟାଲ୍ କ'ଣ? 90 ମିଶାଣ 90, 180, ଫେଡ଼ାଣ 180, ଟୋଟାଲ୍ 0 ଡିଗ୍ରୀ ସେ ବୁଲିଲା। ତାମାନେ ସେ ବୁଲିଲା ଯା ନ ବୁଲିଲା ଯା, ମାନେ ସେ ଫାଷ୍ଟ ଯେତିକି ବୁଲିଥିଲା, ଯେଉଁ ଦିଗରେ ଠିଆ ହେଇକି ଯେଉଁ ଦିଗକୁ ବୁଲିଥିଲା, ଏବେ ପୁଣି ସେଇ ଦିଗରେ ଠିଆ ହେଇଯାଇଛି। ତାମାନେ କ'ଣ? ସେ ଯଦି ୱେଷ୍ଟକୁ ଫେସ୍ କରୁଛି, ତାମାନେ ଫେଡ଼ିଦେଲେ 0 ଡିଗ୍ରୀ ଆସୁଛି, ମାନେ ପୁଣି ସିଏ ସେଇ ଲାଷ୍ଟକୁ ସେଇ ହିଁ ୱେଷ୍ଟକୁ ଫେସ୍ କରିକି ଠିଆ ହେଇଛି। ବୁଝିପାରିଲେ ଆପଣ? ଓକେ, ଦେନ୍ ଆମେ ଯିବା ଆମ ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚିନ୍କୁ। A man walk 10 meter south. ଟିକେ ରୁହନ୍ତୁ। North, south, east, west. 10 meter south, 10 meter south means ତଳକୁ ଆସିଲା। ଏଇଠୁ 10 ମିଟର ତଳକୁ ଆସିଲା। ଟର୍ନ ଲେଫ୍ଟ। ଆପଣ ଏଇପଟକୁ ତଳ ଆଡ଼ୁଆ ମୁହଁ କରିକି ଠିଆ ହେଇଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟଟା କେଉଁ ପଟ ହେଇଯିବ? ଏଇଟା ତ ଆପଣଙ୍କ ରାଇଟ୍ ହେଇଯିବ, ଏଇଟା ଆପଣଙ୍କ ଲେଫ୍ଟ ହେଇଯିବ। ନର୍ଥରେ ଯଦି ଆପଣ ଯାଇଥାନ୍ତେ, ଆପଣଙ୍କର ଏଇଟା ରାଇଟ୍ ହେଇଥାନ୍ତା। ସେମିତି ଓଲଟାଟା ହେଇଯିବ। ଆପଣଙ୍କର ସାଉଥକୁ ଆପଣ ଯାଉଛନ୍ତି ମାନେ ଆପଣଙ୍କ ରାଇଟ୍ ଏଇଟା ହେଇଗଲା, ତାମାନେ ଆପଣଙ୍କ ଲେଫ୍ଟ ହେଇଯିବ ଏଇଟା। ୱାକ୍ 15 ମିଟର। ଏଇଟା ମନେ କରନ୍ତୁ 10, ଇଏ 5, ଟୋଟାଲ୍ ମିଶିକି 15 ମିଟର ହେଇଗଲା। ଆପଣ ଦେଖିବେ, ଏଇଠୁ ଏତିକି ଯେତିକି କରୁଛନ୍ତି, ଏଇଠୁ ଏତିକି 10 ସେତିକି କରିବେ। ବୁଝିପାରୁଛନ୍ତି ନା? Okay, and walk 10 meter and he again, sorry, a man walk 10 meter south, 10 meter south କୁ ଆସିଲା। He turn left and walk 15 meter. ସେ ପୁଣି ବାଁକୁ ବୁଲିଗଲା ଆଉ 15 ମିଟର ଚାଲିଲା। ତାପରେ ଚାଲିଲା ପରେ କ'ଣ ହେଇଗଲା? Again turn left. ଆପଣଙ୍କର ଏଇ ଦିଗରେ ମୁହଁ କରିଛି, ତ ଏଇଟା ରାଇଟ୍ ହେଇଯିବ, ଏଇଟା ଲେଫ୍ଟ ହେଇଯିବ। ସେ କ'ଣ କଲା? ପୁଣି ଲେଫ୍ଟକୁ ବୁଲିଲା। କେତେ ମିଟର ବୁଲିଲା? 10 ମିଟର ବୁଲିଲା। ତାମାନେ ଏଇଠି ପୁଣି ଉପରକୁ 10 ଗଲା। How far is he from the starting point? Starting ପଏଣ୍ଟଠୁ ସେ କେତେ ଦୂରରେ ଅଛି? ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଇଠୁ ସେ କେତେ ଦୂରରେ ଅଛି? କେତେ ଦୂରରେ? ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ବି ତ ସେତିକି ହେଇଥିବ ନା? କାରଣ ଏଇଠୁ ଏତିକି 10 ଗଲା, ପୁଣି 15 ଗଲା, ପୁଣି 10 ଗଲା, ତାମାନେ ଏଇଟା ଏଇଟା ସମାନ ହେଇଗଲା। ପୁଣି ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ହେଇଥିବ। ତାହେଲେ କେତେ ମିଟର ଡିଷ୍ଟାନ୍ସରେ ଅଛି ସିଏ? 15 ମିଟର ଡିଷ୍ଟାନ୍ସରେ ଅଛି। ବୁଝିପାରିଲେ? Okay. A person walk 6 meter north. North, south, east, west. 6 meter north means ଉପରକୁ 6 ମିଟର। ଟର୍ନ ରାଇଟ୍, ଏଇପଟକୁ ବୁଲିବ। କେତେ? ୱାକ୍ 4 ମିଟର। ଏଇଟା ତ ସପୋଜ ଆପଣଙ୍କର 4 meter. Again he turn right means ପୁଣି ଏଇପଟକୁ ମୁହଁ କରିକି ଠିଆ ହେଇଯିବେ। ଆପଣଙ୍କ ଡାହାଣ ହାତ ଯେଉଁଟା, ଆପଣଙ୍କ ରାଇଟ୍ ସାଇଡ଼୍ କ'ଣ ହେଇଗଲା? ସେଇଟା ହେଇଯିବ। ଆପଣଙ୍କ ଡାହାଣ ହାତ ଯେଉଁଟା, ଆପଣଙ୍କ ରାଇଟ୍ ସାଇଡ଼୍ ସେଇଟା। ଏଇପଟକୁ ଆସିବ। କେତେ ବୁଲିଲା ନା ପୁଣି 6 ମିଟର ବୁଲିଗଲା। Again he turn right and walk 6 meter. What is the final distance the person is facing? Sorry, what is the final direction? କେଉଁ ଡିରେକ୍ସନରେ the person is facing? କ'ଣ କେଉଁ ଡିରେକ୍ସନ୍ ହେଇଯିବ ଏଇଟା? ତାର ସାଉଥ୍ ଡିରେକ୍ସନ୍ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ତାର? ସାଉଥ୍। ଆନ୍ସର୍ କ'ଣ ହେଇଯିବ ନା ତାର ସାଉଥ୍। ଫାଷ୍ଟ ସେ ନର୍ଥକୁ ଗଲା, ଦେନ୍ ସେ ତାର ରାଇଟ୍କୁ ବୁଲିଲା, ମିନ୍ସ ତାର ଇଷ୍ଟ ସାଇଡ଼୍ରେ ମୁହଁ କରିଥିଲା। ପୁଣି ସେ ତାର ରାଇଟ୍କୁ ବୁଲିଲା, ମିନ୍ସ ସେ କ'ଣ କଲା? ସାଉଥ୍ ସାଇଡ଼୍ରେ ତାର ମୁହଁଟା ରହିଲା। ତଳକୁ ଏଇ ସାଇଡ଼୍କୁ ମାନେ କ'ଣ? ଏଇଟା ସାଉଥ୍ ନା? ବୁଝିପାରୁଛନ୍ତି? Rabi walk 15 meter north. Rabi 15 ମିଟର। ନର୍ଥ ମିନ୍ସ କ'ଣ? ଉପରକୁ ଗଲା। Then he turn right. ରାଇଟ୍ଟା ଆପଣଙ୍କ ଡାହାଣ ହାତ ସାଇଡ଼୍। କେତେ? Walk 10 meter, 10 meter. Then again he right and walk 15। ପୁଣି ତାର ରାଇଟ୍କୁ ବୁଲିଲା। ରାଇଟ୍ ମାନେ ତାର ରାଇଟ୍ ହାତ ସାଇଡ଼୍କୁ ବୁଲିବ। ଆପଣ ଏଇପଟକୁ ମୁହଁ କରିକି ଠିଆ ହେଇଛନ୍ତି, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଏଇଟା, ତାହେଲେ ଆପଣ ଏଇପଟକୁ ତଳକୁ ଖସିବେ। କେତେ ଖସିଲେ? 15। ହାଉ ଫାର୍, ଫାର୍ ମାନେ କେତେ ଦୂରତା, ଫାର୍ ମାନେ କ'ଣ? Distance is he from the starting point? Starting ପଏଣ୍ଟରୁ ସେ କେତେ ଦୂରତାରେ ଅଛି? ମାନେ ଏଇ ପଏଣ୍ଟଟା କେତେ ତାର, କେତେ? ଏଇଠୁ ଏତିକି ଯେତେ, ଏଇଠୁ ଏତିକି ସେତେ, ତାମାନେ କେତେ? 10 ମିଟର। ବୁଝିପାରିଲେ? ଓକେ। ସେମିତି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଏଇ କୋଶ୍ଚିନ୍ଟା ମୁଁ କରେଇ ଦେଉଛି, ଦେନ୍ ଆପଣଙ୍କୁ ବାକି କୋଶ୍ଚିନ୍ ଆପଣ ନିଜେ କରିବେ। A person start facing east. ସେ କ'ଣ କଲା? ଇଷ୍ଟ। ଇଷ୍ଟ କେଉଁଟା? ଏଇଟା ଇଷ୍ଟ। ଇଷ୍ଟକୁ ଫେସ୍ କରିଥିଲା। Okay, he turn 270 degree clockwise. Clockwise means କ'ଣ? ଆପଣଙ୍କର ଘଣ୍ଟାଟା ଏଇଠୁ ଏମିତି ଚାଲିବ, ତାମାନେ ସେ ଇଆଡ଼କୁ ବୁଲିଲା। ଇଆଡ଼କୁ କେତେ ବୁଲିଲା? କ୍ଲକ୍ ୱାଇଜ୍ ବୁଲିଲା। କ୍ଲକ୍ ୱାଇଜ୍ 270 ଡିଗ୍ରୀ ସେ ବୁଲିଲା। 270 ଡିଗ୍ରୀ ମାନେ ଏଇଠୁ ଏତିକି ହେଲେ 90 ଡିଗ୍ରୀ ହେବ। ଓକେ, 90 ଡିଗ୍ରୀ, ପୁଣି 90 ଡିଗ୍ରୀ ହେଲେ କେତେ? 180 ଡିଗ୍ରୀ ହେଇଗଲା। ପୁଣି 90 ଡିଗ୍ରୀ ହେଇଗଲେ କେତେ ହେଇଗଲା ଆମର ନା 270। 90, 90, 90 ଡିଗ୍ରୀ ମିଶାଇ ଦିଅନ୍ତୁ, ଦେଖନ୍ତୁ ହେବ 270 ଡିଗ୍ରୀ। ଓକେ, ତାହେଲେ ସେ ଏବେ what direction he is facing now? ତାହେଲେ ଏବେ କେଉଁ ଡିରେକ୍ସନକୁ ଫେସ୍ କରୁଛି ନା ନର୍ଥ ଡିରେକ୍ସନକୁ ଫେସ୍ କରୁଛି। ଆଉ ଗୋଟେ ପୁରା ସର୍ଟ ଫର୍ମୁଲା କ'ଣ ନା ସେ କେତେ ଡିଗ୍ରୀ ବୁଲିଲା? 270 ଡିଗ୍ରୀ କ୍ଲକ୍ ୱାଇଜ୍ ବୁଲିଲା। ଟୋଟାଲ ଆମର କେତେ ଡିଗ୍ରୀ ବୃତ୍ତଟା? 360 ଡିଗ୍ରୀ। 360 ଡିଗ୍ରୀରୁ 270 ଡିଗ୍ରୀ ଫେଡ଼ିଦେବା ଯଦି, ଆଉ ଆମର କେତେ ରହିବ ନା 270ରୁ 300 ହେବାକୁ କେତେ? 30, 30, 60, ଟୋଟାଲ କେତେ? 90 ଡିଗ୍ରୀ। ତାହେଲେ ସେ ଟୋଟାଲ ଇଷ୍ଟରୁ ଆଉ ଯଦି ମାନେ ଇଷ୍ଟରୁ ଏଇ ଜାଗାରେ ତ ଠିଆ ହେଇଛି, ଟୋଟାଲ ପୁଣି ଆଉ ଥରେ ଇଷ୍ଟକୁ ଆସିବାକୁ କେତେ? ଟୋଟାଲ 360 ଡିଗ୍ରୀ କରିବାକୁ ପଡ଼ିବ। କିନ୍ତୁ ସେ 360 ଡିଗ୍ରୀରୁ ଆଉ କେତେ ଡିଗ୍ରୀ କମ୍ରେ ଅଛି? 90 ଡିଗ୍ରୀ କମ୍ରେ ଅଛି। ତାମାନେ ପଛକୁ ଯଦି 90 ଡିଗ୍ରୀରେ ସେ ରହିଲା, ତାମାନେ ସେ କେଉଁଠି ରହିଲା? ନର୍ଥ ସାଇଡ଼୍ରେ ରହିଲା। ବୁଝିପାରିଲେ? ଓକେ, ଆପଣ ଏଇସବୁ କୋଶ୍ଚିନ୍କୁ ସ୍କ୍ରିନସଟ୍ ମାରନ୍ତୁ, ମାରିକି ମୋତେ ତାର କମେଣ୍ଟ ସେକ୍ସନରେ ତାର ଆନ୍ସର୍ ମୋତେ କରିକି ଦେବେ। 8 ନମ୍ବର। ଓକେ, ଏଇଟା ଆମର 9 ନମ୍ବର କୋଶ୍ଚିନ୍। ଏଇଟା ଆମର 10 ନମ୍ବର କୋଶ୍ଚିନ୍। ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ, କରିକି ଦେବେ। ଏଇ ସବୁତକ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ରେ ଆସିବ। 11 number question, 12 number question, 13 number question, 14 number question. ଏଇଟା ଆମର 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ର ଡାଇଗ୍ରାମ ଆନ୍ସର୍ ମୁଁ କରିଦେଇଛି। ଆପଣ ଆପଣଙ୍କ ଅନୁସାରେ ଦେଖିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ସେଇ ଅନୁସାରେ ମୁଁ ମୋର ପୁଣି ନେକ୍ସଟ କ୍ଲାସ୍ ପଢ଼େଇବି। ଆଉ ଯାହା ବି କିଛି ଡାଉଟ୍ ରହିବ ନା, ମୋତେ ସାଙ୍ଗେ ସାଙ୍ଗେ ପଚାରିଦେବେ କି ଏଇ ନମ୍ବର କୋଶ୍ଚିନ୍ ଆମକୁ ଆସିଲାନି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ବୁଝେଇଦେବି। ଓକେ, ସୋ ଯଦି ଆପଣଙ୍କୁ କିଛି ବି ହ୍ୟାଣ୍ଡ ରିଟେନ୍ ନୋଟ୍ ପରଚେସ୍ କରିବାର ଅଛି, history, geography, polity, economics, teaching aptitude ହେଇଯାଉ, ଜେନେରାଲ ଆୱାରନେସ୍ ହେଇଯାଉ, ଇଂଲିଶ ହେଇଯାଉ, ଓକେ, ଆପଣଙ୍କର ପର୍ ସବଜେକ୍ଟ 20 ରୁପିସ୍ ରହିବ। ପର୍ ସବଜେକ୍ଟ ମିନ୍ସ କ'ଣ? ଧର ଜୋଗ୍ରାଫି, ଜୋଗ୍ରାଫି ଗୋଟେ ସବଜେକ୍ଟ, ତା ଦେହରେ ଯାହା ବି କିଛି ସବ୍ ଟପିକ୍ ଅଛି, ଯେମିତିକି ଆପଣଙ୍କର ପାଞ୍ଚଟା ଯେଉଁ ଛୋଟ ଛୋଟ ଟପିକ୍ ଅଛି, ଆପଣଙ୍କର ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ହେଇଯାଉ କିମ୍ବା ଯେକୌଣସି ବି ଯାହା ବି ଟପିକ୍ ଅଛି, ସବୁଯାକ ଟପିକ୍ ତା ଦେହରେ ପୁରା ଡିଟେଲ୍ ଆନାଲାଇଜ୍ ହେଇକି ଲେଖା ହେଇଛି। ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣ ପାଇଯିବେ ଜଷ୍ଟ 20 ରୁପିସ୍ରେ। ଆପଣ ସେଥିପାଇଁ କ'ଣ କରିବେ ନା ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ମୋତେ କଣ୍ଟାକ୍ଟ କରିବେ ଆଣ୍ଡ କହିବେ ମ୍ୟାମ୍, ନୋଟ୍ ଦରକାର ବିଏଡ଼୍ ପାଇଁ, ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାକୁ ଛାଡ଼ିକି ଆପଣଙ୍କର ପୁରା ସିଲେକ୍ଟେଡ୍ MCQ ready କରିକି ମୁଁ ରଖିଛି ସବୁ ସବଜେକ୍ଟର ଟପିକ୍ ୱାଇଜ୍ ଓନ୍ଲି। ଓକେ, ତ ଓନ୍ଲି ରିଜନିଂକୁ ଛାଡ଼ିକି, କାରଣ ରିଜନିଂ ମୁଁ ଆପଣଙ୍କୁ ଟାଇମ୍ ହେଉନି ଯେହେତୁ, ମୁଁ ୟୁଟ୍ୟୁବରେ ଆପଣଙ୍କୁ ଯାହା ବି କୋଶ୍ଚିନ୍ ପ୍ରୋଭାଇଡ଼ କରିବି ଆଉ ଯାହା ବି କନସେପ୍ଟ ବୁଝେଇବି, ରିଜନିଂକୁ ଛାଡ଼ିକି ସବୁ ଟପିକ୍ର ସିଲେକ୍ଟେଡ୍ କୋଶ୍ଚିନ୍ ମିଳିଯିବ, ଯେଉଁଟାକି ଟୋଟାଲ୍ 50 ରୁପିସ୍ ରହିବ। ବଟ୍ ବିଲିଭ୍ ମି, ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ବହୁତ ଜ୍ୟାଦା ରିସର୍ଚ୍ଚ ପରେ ସବୁତକ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି, ବହୁତ ପରିଶ୍ରମ କରିକି ବନା ହେଇଛି। ସୋ that 50 rupees କିଛି ବି ନୁହେଁ, ବଟ୍ ଆପଣ ଯଦି ନେବାକୁ ଚାହିଁବେ, ତାହେଲେ ମୋତେ ସେଇଥିରେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କଲେ ମିଳିଯିବ। ସୋ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।